Dear viewers, welcome to my channel Bagful Fortune. ଆଜି ଆମେ କେଉଁ ଜୀବଠାରୁ କ'ଣ ଶିଖିବା, ସେହି ବିଷୟରେ ଏକ ଶୀର୍ଷକ ଆଲୋଚନା କରିବା। ହଂସ ଏକ ସାଧାରଣ ପକ୍ଷୀଟିଏ। ତାର ଏକ ବିଶେଷ ଗୁଣ ହେଲା, ତାକୁ ଯଦି କ୍ଷୀର ପାତ୍ରରେ ପ୍ରଦାନ କରାଯାଏ, ତେବେ ସେ ସବୁତକ କ୍ଷୀର ପିଇଦେବ, କେବଳ ନୀର ବା ଜଳ ସେଠାରେ ପଡ଼ି ରହିବ। ଅର୍ଥାତ୍ ପାଣି ଓ କ୍ଷୀର ବା କ୍ଷୀର ଓ ନୀର ଅଲଗା ଅଲଗା କରିଦେବ। ଏଥିରୁ ଆମେ ଜାଣିଲେ କି ଦୋଷ ଛାଡ଼ି ଗୁଣ ଦେଖ। ପ୍ରତି ଜିନିଷରୁ କେବଳ ଉତ୍ତମକୁ ଗ୍ରହଣ କରି ଅଧମକୁ ଦୃଷ୍ଟି ଆଢୁଆଳ କରିବା ଉଚିତ ତଥା ସୁଗୁଣକୁ ଗ୍ରହଣ କରି ଦୁର୍ଗୁଣ ପରିତ୍ୟାଗ କରିବା ଉଚିତ। ସେଥିପାଇଁ କୁହାଯାଏ, ହଂସ ଖେଳଇ ସରୋବରେ, କେଳି କରନ୍ତି ଖରତରେ। ପାରା ଗୋଟିଏ ଅତି ଛୋଟ ଜୀବ। ସେ ଦୂର ଆକାଶରେ ଥାଇ ଭୂମି ଉପରେ ଥିବା ଛୋଟ ଖୁଦକଣାକୁ ପରଖି ପାରନ୍ତି ଓ ଦେଖିପାରନ୍ତି ତଥା ସେଠାରେ ନିଜର ସୁରକ୍ଷା ଦେଖି ପହଞ୍ଚି ମଧ୍ୟ ପାରନ୍ତି। ତାଠାରୁ ଆମେ ତୀକ୍ଷ୍ଣ ଦୃଷ୍ଟି ବା ଦୃଷ୍ଟିର ପ୍ରଖରତା ଶିଖିପାରିବା। ତେଣୁ ଯେକୌଣସି କାର୍ଯ୍ୟ କଲାବେଳେ ଆମେ ଦୂରଦୃଷ୍ଟି ରଖି ଯଦି କାର୍ଯ୍ୟ କରିବା, ତେବେ ଆମର ସାମାନ୍ୟ ମଧ୍ୟ କ୍ଷତି ହେବ ନାହିଁ। ତେବେ ପାରା ଛୋଟ ପକ୍ଷୀଟି ହେଲେ ମଧ୍ୟ ତାଠାରୁ ଆମେ ସୁବାର୍ତ୍ତା ପାଇଥାଉ। ସେଇଥିପାଇଁ କୁହାଯାଏ, ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଁ ଯେ ନଡ଼ିଆ ରସ। କୁକୁଡ଼ା ଓ କାଉକୁ ଆପଣମାନେ ନିଶ୍ଚିତ ସମସ୍ତେ ଦେଖିଛନ୍ତି ଓ ସେମାନଙ୍କ ବିଷୟରେ ମଧ୍ୟ ଅବଗତ ଅଛନ୍ତି। ସେ ସକାଳ ହେବା ପୂର୍ବରୁ ରାବିଥାନ୍ତି। ରାବିକି ଆମକୁ ନିଦ୍ରାରୁ ଜାଗ୍ରତ କରିଥାନ୍ତି। ସେଥିପାଇଁ କୁହାଯାଏ, ସକାଳ ହେଲାଣି ଉଠ ହେ ଭାଇ, କା କା କାଉ ରାବି ଦିଅଇ। ସେ ବାର୍ତ୍ତା ଦିଏ କି ଆମ୍ଭେମାନେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ଉଚିତ ଓ କର୍ମଠ ହୋଇ ଆଜି ଦିନର କାର୍ଯ୍ୟରେ ଲାଗିଯିବା ଉଚିତ। ଅର୍ଥାତ୍ ତାଠାରୁ ଆମେ କର୍ମଠ ହେବା ଓ ଚଳଚଞ୍ଚଳ ହେବା ଶିଖିଥାଉ। ସେଇଥିପାଇଁ କବି କହିଛନ୍ତି, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। Dog is a faithful animal, ଏକଥା ଆମେ ଶିକ୍ଷା ଆରମ୍ଭରୁ ଜାଣିଛେ। ସେ ହେଉଛି ଏକ ବିଶ୍ୱସ୍ତ ପ୍ରାଣୀ। ସେ ତା'ର ମାଲିକ ପାଇଁ ତା ନିଜ ଜୀବନକୁ ବାଜି ଲଗାଇ ଦେଇଥାଏ। ଏକଥା ପୂର୍ବରୁ ନଜିର ରହିଛି। ମଣିଷଠାରୁ କୁକୁରଟିଏ ହଜାରେ ଗୁଣରେ ଭଲ। ମଣିଷକୁ ଆମେ ଯେତେ ଯତ୍ନରେ ରଖି, ଯେତେ ଖୁଆଇ ପିଆଇ, ତା'ର ସେବା ଶୁଶ୍ରୂଷା କରି, ତା ପାଇଁ ଯେତେ ତ୍ୟାଗ କରିଥିଲେ ମଧ୍ୟ ସେ ସାମାନ୍ୟ କଥାରେ ଆପଣଙ୍କ ତଣ୍ଟି କାଟି ଦେଇପାରେ। ତେଣୁ କୁକୁର ଠିକ୍ ତା'ର ଓଲଟା, ସେ ନିଜ ଜୀବନକୁ ମାଲିକ ପାଇଁ ଉତ୍ସର୍ଗ କରିଦେଇଥାଏ। ଆମେ ବର୍ଣ୍ଣବୋଧରେ ପଢ଼ିଛେ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲେ ପଳାଇ। ବଗ ଏକ ନୀରବ, ନିଶ୍ଚଳ, ନିର୍ବିକାର ଜୀବ। ଏକାଗ୍ରତାର ସହିତ ସର୍ବଦା ଧ୍ୟାନରତ ମୁଦ୍ରାରେ ସେ ଥାଏ। ଜଳ ପାଖରେ ତପସ୍ୟାରତ ଅବସ୍ଥାରେ ସର୍ବଦା ସେ ଅବସ୍ଥାନ କରିଥାଏ। ତାର ତପସ୍ୟା ହେଲା ଖୁବ୍ ସନ୍ତର୍ପଣରେ ସେ ମୀନ ବା ମାଛକୁ ଧରିବା ଓ ନିଶ୍ଚଳ ଭାବରେ ଜଳ ନିକଟରେ ଧ୍ୟାନପୂର୍ବକ ଅବସ୍ଥାନ କରି ସେ ମତ୍ସ୍ୟମାନଙ୍କୁ ଥଣ୍ଟ ଦ୍ୱାରା ଧାରଣ କରି ଖାଦ୍ୟ ରୂପରେ ଗ୍ରହଣ କରି ତା'ର ଜୀବନ ଜୀବିକା ନିର୍ବାହ କରିଥାଏ। ସବୁଠୁ ବଡ଼ କଥା ହେଲା, ଆମେ ତା'ଠାରୁ କନସେନ୍ଟ୍ରେସନ୍ ବା ଏକାଗ୍ରତା ଗୁଣଟି ଶିଖିବା। ଯେଉଁ କାର୍ଯ୍ୟ କରିବା, ତାକୁ ଏକାଗ୍ରତାର ସହିତ କଲେ ନିଶ୍ଚିତ ଆମକୁ ସଫଳତା ମିଳିଥାଏ। ସେଇଥିପାଇଁ କୁହାଯାଏ, କାକ ସ୍ନାନ ବକ ଧ୍ୟାନ ଶୁନ ନିଦ୍ରା ତଥୈବ ଚ, ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥିନୋ ପଞ୍ଚଲକ୍ଷଣମ୍। ଆପଣମାନେ ଜନ୍ଦା ବା ପିମ୍ପୁଡ଼ି ଭଳି ଅତି ଛୋଟ ଜୀବକୁ ଜାଣନ୍ତି। ସେମାନେ ଅତି ସାହସୀ। ତାଙ୍କ ନିଜ ଓଜନ ଠାରୁ ଢେର ଅଧିକା, ଅର୍ଥାତ୍ 10 ଗୁଣା ଓଜନର ଜିନିଷ ସେମାନେ ବହନ କରିପାରନ୍ତି। ତାହା ସାଧାରଣ ମଣିଷ ସେୟା କରିପାରେ ନାହିଁ। ଗୋଟିଏ ଧାଡ଼ିରେ ଶୃଙ୍ଖଳିତ ହୋଇ ପିମ୍ପୁଡ଼ିମାନେ ଯିବା ଆସିବା କରନ୍ତି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ଯେତେ ଥର ସେମାନଙ୍କ ଧାଡ଼ି ଆପଣ ଭାଙ୍ଗନ୍ତୁ ନା କାହିଁକି, ସେତେ ଥର ପୁଣି ସେ ତାଙ୍କର ଧାଡ଼ିରେ ଚାଲନ୍ତି। କିନ୍ତୁ ମଣିଷ ସମାଜର କଥା କ'ଣ କହିବା? ରାସ୍ତାରେ ସାଧାରଣ ଗୋଟିଏ ହମ୍ପସ ଯେଉଁଠି ଥାଏ, ସେଠାରେ ରାସ୍ତା ପାର୍ଶ୍ୱରେ ଆଉ ଗୋଟିଏ କୃତ୍ରିମ ରାସ୍ତା ସେମାନେ ତିଆରି କରି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥାନ୍ତି। ଆମେ ପିମ୍ପୁଡ଼ି ବା ଜନ୍ଦାଠାରୁ ଶୃଙ୍ଖଳିତ ହେବାର ଗୁଣଟି ଆହରଣ କରିବା ଉଚିତ। ଗଧ ଏକ ଭାର ବହନ କରୁଥିବା ପ୍ରାଣୀ। ସେ ସକାଳଠାରୁ ସଞ୍ଜ ଯାଏ ତାର ମାଲିକର ବୋଝକୁ ନିର୍ବିକାର ଓ ଶାନ୍ତ ଚିତ୍ତରେ ବହନ କରିଥାଏ। ସତେ ଯେମିତି ସେ ଜନ୍ମ ହୋଇଛି ଅନ୍ୟର ଭାର ବହନ କରିବା ପାଇଁ। ଭାରି ଶାନ୍ତ ସ୍ୱଭାବ ତାର। ତା ଉପରେ ଯେତେ ବୋଝ ଦେଲେ ବି ସେ ପ୍ରତିବାଦ କରିନଥାଏ। କାରଣ ସେ ଯେତେବେଳେ ମାଲିକର ଲୁଣ ଖାଉଛି, ନିଶ୍ଚିତ ତା ପାଇଁ କିଛି କରିବ। ସେ ଆମକୁ ବାର୍ତ୍ତା ଦେଇଥାଏ କି ଶାନ୍ତ ଓ ନିର୍ବିକାର ହେଲେ ସବୁ କାର୍ଯ୍ୟ ସମାଧାନ ହୋଇପାରିବ ତଥା ଶାନ୍ତ ଓ ନିର୍ବିକାର ଚିତ୍ତରେ ନିଜର ସ୍ୱକର୍ମକୁ ସଠିକ୍ ରୂପରେ ପରିଚାଳିତ କରିବା ଉଚିତ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଶାନ୍ତ ସ୍ୱଭାବ ରଖି ବିନା ଦ୍ୱିଧାରେ ଆମେ କର୍ତ୍ତବ୍ୟ ପରାୟଣ ହେବା ଉଚିତ। ସେଥିପାଇଁ କୁହାଯାଏ, ଗଧ ଭଳି ଖଟିବ ଓ ସାଆନ୍ତ ଭଳି ଭୋଜନ କରିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟଟିଏ ମଧ୍ୟ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ନୋଟିଫିକେସନ୍ ପାଇବା ନିମନ୍ତେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।